ତ ଆପଣମାନେ ଦେଖିପାରୁଥିବେ କେଡ଼େ ବଡ଼ କୂଅ, ବିରାଟ ବଡ଼ କୂଅ, କିଲିବିଲି କିଲିବିଲି ହେଉଛି, ଆପଣ ଦେଖିପାରୁଥିବେ। ଆଉ ଗୋଟେ ଗାତ, ପୁରା ମାରାତ୍ମକ ବିଷ, ପୁରା ରକ୍ତ କଣିକାକୁ ଭାଙ୍ଗି ଦେଇଥାଏ ଏଇ ସାପ। ଗର୍ଜନ ଶୁଣ, ଗର୍ଜନ, ଚାରିଦିଗେ ଚାନ୍ଦ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚିନ୍ମୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ମୋର ଆଉ ଗୋଟେ ନ୍ୟୁ ଭିଡ଼ିଓକୁ। ତ ସାପ ତ ସାପ, ସାପ ନାଁ ଶୁଣିଲେ ଲୋକମାନେ ଭୟ କରନ୍ତି। ତ ଆପଣ ଦେଖିପାରୁଥିବେ ଚାରିପଟ ଘର ଘର ଅଛି। ଏଇଠି ଗୋଟେ ବଡ଼ କୂଅଟେ, ବିରାଟ ବଡ଼ କୂଅ ଆପଣମାନେ ଦେଖିପାରୁଥିବେ। ତା ଭିତରେ ଆସିକି ପଡ଼ିଛି ଗୋଟେ ସାପ। ତ ଏଇଟା ଖାମଖିଆଲି ସାପ ନୁହଁ, ଏସିଆର ସବୁଠୁ ଖତରନାକ ସାପ ପୁଣି ଆସିକି ପଡ଼ିଛି କୂଅ ଭିତରେ। ତ ଆସନ୍ତୁ ପଚାରି ବୁଝିବା କ'ଣ ହେଇଛି ଘଟଣା। ତ ମଉସା, ଆପଣଙ୍କ ନାଁଟା ଫାଷ୍ଟ କୁହନ୍ତୁ।
ସୁରେନ୍ଦ୍ର କୁମାର ପରିଡ଼ା।
ଏ ଘର ଆଡ୍ରେସଟା?
ହରି।
ଏ ଥାନା?
ଥାନା ବଡ଼ମ୍ବା ଆମର।
ବଡ଼ମ୍ବା, ଜିଲ୍ଲା?
କଟକ।
କଟକ। କ'ଣ ହେଇଥିଲା, କେମିତି ଦେଖିଲା ଆପଣ?
ସକାଳୁ ଆମେ ପାଣି ପାଇଁ ଆସିଲା ବେଳକୁ ଦେଖିଲା ବେଳକୁ ସାପଟା ପଡ଼ିକି ଭାସୁଛି ଆଉ ଚାରିକର ବୁଲୁଛି ଆଉ।
କୂଅ ଭିତରେ ପୁରା?
ହଁ, ଚାରିକର ବୁଲୁଛି ପୁରା।
ପାଣି ବ୍ୟବହାର କରୁଛନ୍ତି ଆପଣ?
ହଁ, ପାଣି ବ୍ୟବହାର କରୁଛୁ।
ସାପଟା ରାତିରୁ ଅନ୍ଧାର ନିଶ୍ଚିନ୍ତ ଆସି ପଡ଼ିଥିବ। ଖାଦ୍ୟ ଚକ୍ର ହଉ, ତ ସାପ କେବଳ ଏଇ ଖାଦ୍ୟ ଚକ୍ରରେ ପଛେ ପଛେ ଆସି କୂଅ ଭିତରେ ପଡ଼ିଯାଆନ୍ତି। ମୁଁ ଆପଣଙ୍କୁ କହିବି, ଏଇ ଚାରିକର ଟିକେ ବୁଲେଇକି ଉଠେଇ ଦିଅନ୍ତୁ ଉପରକୁ। 2 ଫୁଟ 3 ଫୁଟ ଉଠେଇ ଦେଲେ ଆଉ କେହି ଜୀବଜନ୍ତୁ ପଡ଼ିପାରିବେନି।
ଏ ଉଠିବ ୟା ପରେ। ଆଉ ଏଟା ଉଠିଥିଲା, ଏ ଯୋଉ ଘର ଏଇଟା ଯୋଉ ହେଲା, ତାପରେ ମାଟି ଫାଟି ପଚି ସମାନ ହେଇଛି, ୟା ପରେ ଉଠିବ ବୋଲିକି ଥିଲା।
ତ ଏମିତି ଜମାରୁ ଘର ଚାରିପଟେ ଆପଣଙ୍କୁ କହିଦେବି, ଅଳିଆ କରିକି ଏମିତି ଗଛ ଫଛ ଯଦି ଥିବ ଏରାକୁ କାଟିଦିଅ, ସଫା କରିଦେଇକି ଯେତେ ଘର ଚାରିପଟ ସଫା ରଖିବ ସେତେ ସାପ ଆସିବା କମ୍ ହେବେ। ତ ଆପଣ ଦେଖିପାରୁଥିବେ କେଡ଼େ ବଡ଼ କୂଅ, ବିରାଟ ବଡ଼ କୂଅ। ତ ବଡ଼ କୂଅ ଭିତରେ ସାପ ଯାଇକି ପଡ଼ିଛି। ତ ସେଇଠି ସାପଟା ଅଛି, ଦେଖିକି ଜାଣିପାରୁଥିବେ ଆପଣ କେଉଁ ଭଳିଆ ସାପ ସିଏ, ମାରାତ୍ମକ ସାପ। କିନ୍ତୁ ସାପ ଉପରେ ବିପଦ ପଡ଼ିଛି ଆଜି। ତ ଭୟଙ୍କର ଉଦ୍ଧାର କାର୍ଯ୍ୟ ହେବାକୁ ଯାଉଛି। ଆପଣଙ୍କୁ ଅନୁରୋଧ କରିବି, ଯଦି ପ୍ରଥମ ଥର ମୋ ଚ୍ୟାନେଲରେ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ। ତ ଦେଖିବା ଚାଲନ୍ତୁ, ଭିଡ଼ିଓ ଟିକେ ଦେଖନ୍ତୁ କେମିତି ରେସ୍କ୍ୟୁ ହେଉଛି, ଭୟଙ୍କର ଉଦ୍ଧାର କାର୍ଯ୍ୟ। ମୁଁ ତାକୁ ଏଇ ଆଙ୍କୁଡ଼ା ସାହାଯ୍ୟରେ ଆଡ଼େଇବାକୁ ଚେଷ୍ଟା କରିବି, ଦେଖିବା ଆସୁଛି କି ନାହିଁ। ଓ ହୋ ହୋ, ପ୍ରବଳ ଖରା ହେଉଛି, ଖରାକୁ ସାପ ପଡ଼ିଛି କୂଅ ଭିତରେ। ଆପଣମାନେ ଦେଖିପାରୁଥିବେ ସେ ପଥର ସନ୍ଧିରେ ପଶିକି ଅଛି। ତ ତାକୁ ଆରାମସେ ବାହାର କରିବାକୁ ଚେଷ୍ଟା କରିବି। ହଁ, ଏଇଟା ଲାଗିଲେ ସିନା ହୁଡ଼ି। ଆରେ ଭିତରେ ତ ଆପଣମାନେ ଦେଖିପାରୁଥିବେ, ତ ସାପଟା ସେଇଠି ପୁରା ଗାତ ଭିତରେ ପଶିଗଲା। ତ କିଛି କରିହେବନି, ତେଣୁ ପୁଣି ପାଣି ସାହାଯ୍ୟରେ ତାକୁ ସ୍ପ୍ରେ କରିବାକୁ ଚେଷ୍ଟା କରିବି, ଦେଖିବା ବାହାରୁଛି କି ନାହିଁ। ତ ପଥର କୂଅ ବୋଲି ସାପ ଭିତରେ ପଶିଗଲା, ଏଇଠି ସେଇଠି ତା ଭିତରେ ପଶିଗଲା।
ମୁହଁରେ ଯେମିତି ପଡ଼ିବ ଏଇଟା ଦେଇକି ଆଣେ, ଭଲ ଅଛି।
ତ ଆପଣ ଦେଖିପାରୁଥିବେ, ପ୍ରାୟତଃ ଅଧଘଣ୍ଟେ ପାଣି ପୂରେଇ ସାରିଲା ପରେ ତା ଗାତ ଭିତରେ ଯେମିତି ପାଣି ପଶିଲା, ସାପ ମହାରାଜା ବାହାରିଲେ। ବହୁତ ପରିଶ୍ରମ, ଆପଣ ଦେଖିପାରୁଥିବେ, ବାହାରି ପଡ଼ିଲାଣି ପୁରା। ସନ୍ତୋଷ ଭାଇଙ୍କୁ କହିବି ଟିକେ ଭଲରେ ତାକୁ ଆଡ଼େଇ ଦିଅ ଉପରକୁ। କିଲିବିଲି କିଲିବିଲି ହେଉଛି, ଆପଣ ଦେଖିପାରୁଥିବେ। ଆଉ ଗୋଟେ ଗାତ ଭିତରେ ପଶିବାକୁ ଚେଷ୍ଟା କରୁଛି। କିଲିବିଲି କିଲିବିଲି ହେଉଛି। ଆପଣ ଦେଖିପାରୁଥିବେ, ଆଙ୍କୁଡ଼ା ସାହାଯ୍ୟରେ ସନ୍ତୋଷ ଭାଇ ତାକୁ ଧରିକି ପକେଇଛନ୍ତି। ଆଣନ୍ତୁ ତାକୁ ଉପରକୁ, ଆଣ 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 ଆଣ। ଆସିଲା ହାରି, ଆପଣ ଦେଖିପାରୁଥିବେ। ଭୟଙ୍କର ସାପ, ଭୟଙ୍କର ସାପ, ଭୟଙ୍କର। ଆପଣମାନେ ଦେଖିପାରୁଥିବେ ସାପଟିକି। ବହୁତ ପରିଶ୍ରମ, ପ୍ରାୟତଃ ଅଧଘଣ୍ଟେ ଅପେକ୍ଷା କଲା ପରେ ସାପ ଆସିକି ଉପରକୁ ଆଇଛି। ତ ସନ୍ତୋଷ ଭାଇ ତାକୁ ଆଙ୍କୁଡ଼ା ସାହାଯ୍ୟରେ ଆଣିଛନ୍ତି ହାରି, ଆପଣ ଦେଖିପାରୁଥିବେ। ବ୍ୟସ୍ତ ନାହିଁ, କିଲବିଲ ନାହିଁ, କିଲବିଲ ନାହିଁ। ସେ ଉପରକୁ ଆସିଛି ହାରି, ଆଉ କିଛି ଟେନସନ୍ ନାହିଁ। ଆପଣ ଦେଖିପାରୁଥିବେ। ତ ଆପଣ ଦେଖିପାରୁଥିବେ ସାପଟିକି, ବଡ଼ିର କଲରଟାକୁ ଭଲ ଭାବରେ ଦେଖନ୍ତୁ। ଦେଖିପାରୁଛନ୍ତି, ଗୋଲ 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 କଳା କଳା ଦାଗ ହେଇକି ପୁରା ମୁଣ୍ଡଠୁ ଲାଞ୍ଜ ପର୍ଯ୍ୟନ୍ତ। ତ ସାଇଜଟା ପ୍ରାୟ ଆପଣ ଦେଖିପାରୁଥିବେ, 4 ଫୁଟ ହେବ ସାପଟା, 4 ଫୁଟ 4.5 ଫୁଟ ହେବ। ତ ଯେଉଁମାନେ ପ୍ରଥମ ଥର ମୋ ଚ୍ୟାନେଲରେ ଅଛନ୍ତି, ଦେଖନ୍ତୁ ସାପଟିକି ଭଲ ଭାବରେ। ପୁରା ଗୋଲ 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 ଦାଗ ହେଇକି ପୁରା ଯାଇଛି, ଚାରିଆଡ଼େ ଦାଗ, ପୁରା ଚନ୍ଦ୍ର ଆକାରର ଚାରିଆଡ଼େ ଦାଗ, ଚାରିଦିଗେ ଚନ୍ଦ୍ର ଆକାର। ପେଟ ଆପଣ ଦେଖିପାରୁଥିବେ, ପେଟ ପଟା ପୁଣି, ପେଟ ପଟା ପୁଣି ଅର୍ଦ୍ଧ ଚନ୍ଦ୍ର ଭଳିଆ ଟିକେ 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 ଦାଗ ହେଇଛି ଚାରିଆଡ଼େ, ପେଟ ପଟା ଦେଖାଯାଉଛି। ତ ସେଥିପାଇଁ ଆକୁ ହିନ୍ଦୀରେ କହନ୍ତି ଚନ୍ଦ୍ରବୋଡ଼ା, ଇଂଲିଶରେ ରସଲ୍ସ ଭାଇପର। ବହୁତ ଖତରନାକ ସାପ ହୋଇଥାଏ, ଏସିଆର ସବୁଠୁ ଖତରନାକ ସାପ ଆକୁ କୁହାଯାଏ। ଇଏ ତ ପ୍ରାୟତଃ 3ରୁ 4 ଫୁଟ ଜମ୍ପ କରିକି କାମୁଡ଼ି ଦେଇଥାଏ ମଣିଷକୁ। ପୁଣି ସବୁଠୁ ଫୁର୍ତ୍ତିଲା ସାପ ହୋଇଥାଏ, କରେଣ୍ଟ ଭଳି ଆଟାକ୍ କରିବ। ଆପଣମାନେ ଆଖି ପିଛୁଳାକି ସେ ଆଟାକ୍ କରିଦେଇଥିବ, ଆପଣ ଜାଣିପାରିବେନି, ଏତେ ମାରାତ୍ମକ ସାପ। ଆଉ ଆମ ଏସିଆରେ ଯେତେକ ବିଷାକ୍ତ ସାପ ଅଛନ୍ତି, ସବୁଠାରୁ ଲମ୍ବା ବିଷ ଦାନ୍ତ ହେଉଛି ଏଇ ସାପଟିର। ଆପଣ ଦେଖିପାରୁଥିବେ, ପୁରା ବହୁତ ବଡ଼ ବଡ଼ ଦାନ୍ତ ହୋଇଥାଏ ଆର। ତ ସାପଟାକୁ ଦେଖିପାରୁଥିବେ ପୁରା। ତା ଭିତରେ ରହୁଛି ହିମୋଟକ୍ସିନ୍ ନାମକ ଭେନମ ଆ ଭିତରେ ଅଛି, ଯେଉଁଟାକି ବହୁତ ଖତରନାକ ବିଷ ଆ ଭିତରେ ଅଛି। ଇଏ ଯେଉଁ ଜାଗା କାମୁଡ଼ିବ, ଆପଣ ଯଦି ଡେରି କରିଦେଉଛନ୍ତି ମେଡ଼ିକାଲରେ ପହଞ୍ଚିବାକୁ, ଲେଟ୍ କରୁଛନ୍ତି, ତ ସେଇ ଜାଗାଟା ପଚି ସଢ଼ି ଯାଇଥାଏ। ପୁରା ମାରାତ୍ମକ ବିଷ, ପୁରା ରକ୍ତ କଣିକାକୁ ଭାଙ୍ଗି ଦେଇଥାଏ ଏ ସାପ, ତା ବିଷର କାମ। ତ ସେଇ ଜାଗାଟା ପୁରା ପଚି ସଢ଼ି ଯାଇଥାଏ ଆପଣ ଯଦି ଠିକ୍ ଟାଇମ୍ରେ ପହଞ୍ଚୁନାହାନ୍ତି। ତାପରେ ଧୀରେ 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 ଲୋକଟାର କିଡ଼ନୀ ଖରାପ ହେଇକି ମୃତ୍ୟୁବରଣ କରିଥାଏ। ତା ବିଷ ବହୁତ ମାରାତ୍ମକ ବିଷ। ଯେତେବେଳେ ଏଇ ସାପ ଦେଖୁଛନ୍ତି, ତାଠୁ ଦୂରେଇକି ରହିବେ। ଗୋଟେ ପ୍ରେସର କୁକର ଭଳିଆ ସିଟି କାଢ଼ିଥାଏ, କାହିଁ ବାହାର କରୁନି। ତାକୁ ବିପଦ ନ ଭଳିଆ ପୁରା ପ୍ରେସର କୁକର ଭଳିଆ ସିଟି ବାହାର କରିବ। ତ ଚାଲନ୍ତୁ ତାକୁ ପୂରେଇ ଦେବା। ସାଉଣ୍ଡ କରୁଛି। ତ ଦେଖନ୍ତୁ, ସାପଟି ଚିହ୍ନନ୍ତୁ, ଇଏ ହେଉଛି ସାକ୍ଷାତ ଯମରାଜ। ଭାଗ୍ୟ ଭଲ, କୂଅ ଭିତରେ ଆସି ପଡ଼ିଥାଏ। ଖତରନାକ ସାପ ହେଲେ ବି ଆକୁ ଭଗବାନ ଗଢ଼ିଛନ୍ତି, ଆକୁ ବଞ୍ଚିବା କାମ ହେଉଛି ଆମର। କାରଣ ଏ ପରିବେଶ ରହିଲେ ଆମ ପରିବେଶ ସନ୍ତୁଳନ ହେଇକି ରହିବ। ଆ ବିଷୟରେ ବହୁତ ପ୍ରକାର ସବୁ ମେଡ଼ିସିନ ତିଆରି ହେଉଛି ବଡ଼ ବଡ଼ ରୋଗ ପାଇଁ, ଆ ବିଷୟରେ ଇଞ୍ଜେକ୍ସନ୍ ସବୁ ତିଆରି ହେଉଛି। ସେଥିଯୋଗୁଁ ଇଏ ବଞ୍ଚି ରହିବା ନିହାତି ଜରୁରୀ ଅଛି। ସାଉଣ୍ଡ ବାହାର ଦେଖି ଶୁଣିପାରୁଥିବେ ସାଉଣ୍ଡଟାକୁ, ଟିକେ ସାଉଣ୍ଡ ବାହାର କଲା। ଗର୍ଜନ ଶୁଣ, ଗର୍ଜନ, ଏଇଟା ହେଉଛି ସାଉଣ୍ଡ। ସାବଧାନ କରିବ ସେ ଏମିତି ସାଉଣ୍ଡ ବାହାର କରିକି କି ବାବା ମୋ ପାଖକୁ ଆସିନି, ମୋ ସାଙ୍ଗେ ଲାଗିନି, ମୁଁ ତୋର କ୍ଷତି କରିପାରିବି। ଶୁଣିପାରୁଛନ୍ତି ସାଉଣ୍ଡଟା? ପୁରା ପ୍ରେସର କୁକର। ତ ସିଏ ଏମିତି ପ୍ରେସର କୁକର ସାଉଣ୍ଡ ବାହାର କରିକି ସାବଧାନ କରିଦେବ। ତ ଜାଣିବ ଘରେ ପଶିଛି ଚନ୍ଦ୍ରବୋଡ଼ା। ଓଡ଼ିଆରେ କହନ୍ତି ଚନ୍ଦନ ବୋଡ଼ା, କାରଣ ତା ବଡ଼ିର କଲର୍ଟା ଦେଖିପାରୁଥିବେ, ସେଇ ଯୋଗୁଁ ଚନ୍ଦନ ବୋଡ଼ା, ହିନ୍ଦୀରେ କହନ୍ତି ଚନ୍ଦ୍ରବୋଡ଼ା। ଚାରିଦିଗେ ଚାନ୍ଦ, ଚାରିଦିଗେ ତାର ଦେଖୁଥିବ ଗୋଲ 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 କଳା କଳା ଦାଗ ହେଇଛି। ଏମିତି ସେ ଛଟପଟ ହେଉଛି, ସେ ଜାଣିଦେଇଛି କି ମୋ ଲାଞ୍ଜ ଧରା ପଡ଼ିଯାଇଛି, ସେଥିଯୋଗୁଁ ଛାଟିପିଟି ହେଇକି ଏମିତି ଖସିଯିବାକୁ ଚେଷ୍ଟା କରୁଛି। ହେଲେ ତାକୁ ଛାଡ଼ିବାନି, ପୁରେଇ ଦେବା ବ୍ୟାଗ୍ରେ, ତାକୁ ନେଇକି ଗୋଟେ ଦୂର ଜାଗାରେ ଛାଡ଼ିଦେବା ଲୋକମାନଙ୍କଠୁ, ଯେମିତି ଆଉ ଘର ମୁହାଁ ନ ହେବ ସିଏ।
ନଦୀ ବାଲିରେ ଛାଡ଼ିଦେଲେ।
ନାଇଁ ଆଜ୍ଞା, ଜଙ୍ଗଲରେ ଛଡ଼ା ହେବନି କି ଜିନିଷ ନୁହଁ। ବହୁତ ମାରାତ୍ମକ ସାପ। ସାଜି ଶାନ୍ତ ଦେଖାଯାଉଛି, ଇଏ କେତେ ଯେ ଅଶାନ୍ତ ସେଟା ଆପଣ ଜାଣିନାହାନ୍ତି। ମାନେ ଏଇଠୁ ମୋଟେ କାମୁଡ଼ି ଦେବ ଆଖି ପିଛୁଳାକି, ଏତେ କରେଣ୍ଟ ଭଳିଆ ପୁରା ଆଟାକ୍ କରିବ। ସବୁଠାରୁ ଫୁର୍ତ୍ତିଲା ସାପ।
ଏଟା ମାରିନ।
ଯା ବାବା ଯା, ପଶିଯା, ପଶିଯା ଭିତରେ। ତ ଆପଣ ଦେଖିପାରୁଥିବେ, ଅନ୍ଧାର ଜାଗା ଦେଖିଲା, ଆରାମସେ ପଶିଗଲା। କାରଣ ସେ ଭାବିଲା ମୁଁ ବ୍ୟାଗ୍ ଭିତରେ ସେଫଲି ରହିବି।
ଆଉ କୁଆଡ଼େ ଯିବ ସାପ?
ଓ ହୋ ହୋ, ଭୟଙ୍କର ଉଦ୍ଧାର କାର୍ଯ୍ୟ ହେଲା। ଆପଣ ଦେଖିପାରୁଥିବେ କୂଅ ଭିତରୁ ଏସିଆର ସବୁଠୁ ଖତରନାକ ସାପ। ତ ଆପଣମାନେ କମେଣ୍ଟ କରିକି ଜଣାନ୍ତୁ, ଏଇଭଳିଆ ସାପ ଆପଣ ଘରେ ଦେଖିଛନ୍ତି ପଶିଲା? ତ ଆପଣମାନେ ଦେଖିପାରୁଥିବେ, ଗୋଟେ ବଢ଼ିଆ ଜାଗାରେ ଆସିକି ପହଞ୍ଚି ଯାଇଛୁ। ଚାରିପଟ ଜଙ୍ଗଲ, ପୁରା ଜଙ୍ଗଲ ଏରିଆ, ଲୋକମାନଙ୍କ ବହୁତ ଦୂରରେ। ଏଠି ବି ଆଖପାଖ କୂଅ ଫୁଅ ନାହିଁ। ସାପ ଆରାମସେ ଏଇଠି ରହିବ। ଭିଡ଼ିଓ ଆମେ କ'ଣ ପାଇଁ କରୁଛୁ? ପ୍ରଥମତଃ ଭିଡ଼ିଓ କରିବା ଦ୍ୱାରା ଆପଣ ସାପକୁ ଚିହ୍ନିଲେ, ଲୋକମାନେ ସାପକୁ ଚିହ୍ନିଲେ, ସାପର ଉପକାରିତା ଜାଣିଲେ, ସାପକୁ କ'ଣ ପାଇଁ ମାରିବା କଥା ନୁହଁ ସେଇଟା ଜାଣିଲେ। ଆଗରୁ କ'ଣ ହୁଏ, ଆଗରୁ କିଛି ଲୋକମାନେ ଜାଣିନଥାନ୍ତି ସାପ ବିଷୟରେ, ଟୋଟାଲି ଲୋକମାନେ ଜାଣିନଥାନ୍ତି। ସେଇଥି ଯୋଗୁଁ ସାପକୁ ବାଡ଼େଇକି ମାରିଦିଅନ୍ତି। ବର୍ତ୍ତମାନ ଭିଡ଼ିଓ କରିବା ଦ୍ୱାରା ଲୋକମାନେ ସାପ ବିଷୟରେ ଜାଣୁଛନ୍ତି, ଇନଫର୍ମେସନ୍ ପାଉଛନ୍ତି, ସାପ ବଞ୍ଚି ରହିବା କ'ଣ କ'ଣ ପାଇଁ ଜରୁରୀ ସେଟା ବି ଜାଣୁଛନ୍ତି। ଆଉ ଗୋଟେ କଥା, ଆଗରୁ ଲୋକ ସାପ କାମୁଡ଼ା ଖାଇଲେ ମରୁଥିଲେ, କାରଣ ଅନ୍ଧବିଶ୍ୱାସରେ ପଡ଼ୁଥିଲେ, ଝଡ଼ା ଫୁଆଁ କରିବାକୁ ଯାଉଥିଲେ, ଜଡ଼ିବୁଟି ଖାଇବାକୁ ଯାଉଥିଲେ। ସେମାନେ ଜାଣିନଥିଲେ, ଝଡ଼ା ଫୁଆଁରେ ପଡ଼ି ମରୁଥିଲେ। ଅବିକା ଭିଡ଼ିଓ କରିବା ଦ୍ୱାରା ଲୋକମାନେ ସଚେତନ ହେଲେ, ମେଡ଼ିକାଲକୁ ଗଲେ, ଲୋକମାନେ ବର୍ତ୍ତମାନ ବଞ୍ଚୁଛନ୍ତି। ସାପ ବି ବଞ୍ଚି ପାରୁଛି, ଲୋକମାନେ ବି ବଞ୍ଚୁଛନ୍ତି। ତ ସେଇଥିପାଇଁ ଭିଡ଼ିଓ ଆମେ କରୁଛୁ। ତ ଭିଡ଼ିଓ ଯଦି ବନ୍ଦ ହେଇଯିବ, ଲୋକମାନେ ଯଦି ଭିଡ଼ିଓ ନ ଦେଖିପାରିବେ, ସାପ ବିଷୟରେ କିଛି ବି ଜାଣିପାରିବେନି। ସେମିତି ସାପକୁ ବାଡ଼େଇକି ମାରୁଥିବେ, ସାପକୁ ବାଡ଼େଇକି ମାରୁଥିବେ, ନିଜେ ବି ସାପ କାମୁଡ଼ା ଖାଇ ମରୁଥିବେ। ତ ସେଥିଯୋଗୁଁ ଭିଡ଼ିଓ କରିବା ନିହାତି ଜରୁରୀ ଅଛି। ପୁଣି ଆଗ ପିଢ଼ି କେମିତି ଜାଣିବ ସାପକୁ, କେମିତି ଚିହ୍ନିବ, ଦେଖିବ ସାପକୁ? ଭିଡ଼ିଓ କରିବା ଦ୍ୱାରା ସେ ସିନା ଜାଣିବ, ନହେଲେ ଆଗ ପିଢ଼ି ତ ସାପକୁ ଆଉ ଦେଖିବାକୁ ପାଇବନି। ତ ଚାଲନ୍ତୁ, ଏଇଠି ସାପ ଟିକେ ଛାଡ଼ିଦେବା। ରସଲ ଭାଇପର, ଏସିଆର ସବୁଠୁ ଖତରନାକ ସାପ ଏଇଟା। ତ ଚାଲନ୍ତୁ, ତାକୁ ଏଇଠି ଛାଡ଼ିଦେବା। ତ ବଢ଼ିଆ ଜାଗା, ଜଙ୍ଗଲ ଜାଗାରେ ସାପଟି ଆରାମସେ ରହିବ। ଆପଣମାନେ ଦେଖିଲେ, ସାପଟିକୁ ଏଠି ଆରାମସେ ରିଲିଜ୍ କରିଦେଲୁ। ଚ୍ୟାନେଲ୍ ଯଦି ପ୍ରଥମ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ ଏମିତି ନୂଆ ନୂଆ ଇନଫର୍ମେସନ୍ ପାଇବା ପାଇଁ। ଇନଫର୍ମେସନ୍ ହିଁ ଜୀବନ। ତ କ'ଣ ପାଇଁ ଭିଡ଼ିଓ କରୁଛି ଆପଣମାନେ ଜାଣିପାରିଲେ। ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ତ ଚାଲନ୍ତୁ, ତତେ ପୁଣି ଥରେ ଦେଖା ହେବା ଗୋଟେ ନ୍ୟୁ ଭିଡ଼ିଓ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଜୟ ବଜରଙ୍ଗବଲି।